ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଭାରତୀୟ ସଂସଦୀୟ ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ 2029 ନିର୍ବାଚନ ପୂର୍ବରୁ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ସରକାରୀ ସୂତ୍ର ଅନୁସାରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଲୋକସଭା ଆସନ ସଂଖ୍ୟାକୁ ବର୍ତ୍ତମାନର 543ରୁ 850କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ପ୍ରତି ରାଜ୍ୟର ଅଂଶ ପ୍ରାୟ 50% ବୃଦ୍ଧି ପାଇବ। ସୀମା ପୁନର୍ନିର୍ଦ୍ଧାରଣ ବା ଡିଲିମିଟେସନ୍ସ ଯୋଗୁଁ ପ୍ରତିନିଧିତ୍ୱ ହ୍ରାସ ପାଇବା ନେଇ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଯେଉଁ ଚିନ୍ତା ପ୍ରକଟ କରୁଥିଲେ, ସରକାର ତାହାକୁ ଖଣ୍ଡନ କରିଛନ୍ତି। ସରକାରଙ୍କ ସ୍ପଷ୍ଟୋକ୍ତି ଯେ ସମସ୍ତ ରାଜ୍ୟର ଅଂଶ ସମାନ ଭାବେ ବୃଦ୍ଧି କରାଯିବ। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ଅଧିବେଶନରେ 229ରୁ ମହିଳାଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଏକ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରାଯିବାର ସମ୍ଭାବନା ରହିଛି। ଯଦି ଏ ପ୍ରସ୍ତାବ ମୋହର ବାଜେ, ତେବେ 2029 ଲୋକସଭା ନିର୍ବାଚନ ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଯେଉଁଠି ସଂସଦରେ ମହିଳାଙ୍କ ସ୍ୱର ଆହୁରି ଶକ୍ତିଶାଳୀ ହେବ।